ସରକାରୀ ଅନୁଦାନକୁ ଚାତକ ପରି ଚାହିଁ ରହିଛନ୍ତି ଲିଙ୍ଗରାଜ। ଘର ଚଳାଇବାକୁ ଅର୍ଥ ସାଜିଛି ବାଧକ। 4 ବର୍ଷ ତଳେ ଝରିଗାଁ ବ୍ଲକ ଅନ୍ତର୍ଗତ ଡୋଡ୍ରା ଗାଁର ଲିଙ୍ଗରାଜ ପଟ୍ଟନାୟକ ଏକ ଅଜଣା ରୋଗରେ ଗୋଟିଏ ଗୋଡ଼ ଅକାମୀ ହୋଇପଡ଼ିଥିଲା। ଉମରକୋଟ, ଡାବୁଗାଁ, ନବରଙ୍ଗପୁର ହସ୍ପିଟାଲରେ ଚିକିତ୍ସା କଲା ପରେ ମଧ୍ୟ କିଛି ଲାଭ ମିଳିନି। ଶେଷରେ ବିଶାଖାପାଟଣା ଯାଇ ଗୋଡ଼ଟିକୁ ଜଙ୍ଘ ପାଖରୁ କାଟିବାକୁ ପଡ଼ିଥିଲା। ଜୀବନ ତ ବଞ୍ଚିଗଲା, କିନ୍ତୁ ଜୀବିକା ଉପାର୍ଜନ ବନ୍ଦ ହୋଇଗଲା। ସମ୍ପର୍କୀୟଙ୍କ ଚିହ୍ନାଜଣାଙ୍କ ସାହାଯ୍ୟରେ ଆଜି ଜୀବନ ବତାଉଛନ୍ତି ଲିଙ୍ଗରାଜ। ବର୍ତ୍ତମାନ ଚିକିତ୍ସା ତଥା ଘର ଚଳିବା ପାଇଁ ଅର୍ଥ ସାଜିଛି ବାଧକ। ୱାକର ସାହାଯ୍ୟରେ ଚାଲି ଚାଲି ହାତ ଦିଟା ଅବଶ ହୋଇ ପଡୁଛନ୍ତି ମଧ୍ୟ ପୀଡ଼ିତ ଲିଙ୍ଗରାଜ। ଘରେ ଚୁଲି ଜଳିବାର ଉପାୟ ନାହିଁ। ଏତେ ଅସୁବିଧାରେ ସେ ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ ଲୋଡ଼ିଛନ୍ତି। ଆମ ପ୍ରତିନିଧି ଉକ୍ତ ବିଷୟରେ ଝରିଗାଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସତ୍ୟନାରାୟଣ ମେହେରଙ୍କୁ ଭେଟିଥିଲେ। ଶ୍ରୀ ମେହେର ନିଶ୍ଚୟ ସାହାଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଲିଙ୍ଗରାଜ ପଟ୍ଟନାୟକ। ଲିଙ୍ଗରାଜ ପଟ୍ଟନାୟକ ସାର୍।
ଘର କୋଉଠି?
ଧଡ଼ରା।
ପଞ୍ଚାୟତ?
ଧଡ଼ରା।
ବ୍ଲକ ଝରିଗାଁ।
ବ୍ଲକ ଝରିଗାଁ।
କ'ଣ ଅସୁବିଧା କ'ଣ ହେଲା ଏଇଟା ଫାଷ୍ଟରୁ?
ଫାଷ୍ଟ ସାର୍, 2020 ମସିହାରେ ଗୋଡ଼ ଭିତରେ ଟିକେ ପେନ୍ ଷ୍ଟାର୍ଟ ହେଲା। ତାପରେ ଭିତରେ ସେ ଚପ୍ ହେଇଗଲା।
ତାପରେ କେଉଁଠି ଦେଖେଇଲା ଏଠି ନେଇକି?
ଆଗେ ଦେଖାଇଥିଲୁ ସାର୍ ଡାବୁଗାଁ, ଉମରକୋଟ ଡାବୁଗାଁ, ତାପରେ ନବରଙ୍ଗପୁର। ନବରଙ୍ଗପୁର ତାଙ୍କୁ କହିଲେ ୱାଲ୍ଟର ନେଇଯିବ।
ୱାଲ୍ଟରରେ କ'ଣ କହିଲେ?
ୱାଲ୍ଟର କହିଲେ ଏଇଟା ଆଉ କିଛି ହେବନି, ଗୋଟେ ସାଇଡ଼୍ ପୁରା ଚପ୍ ହେଇଯିବ ଯଦି ଅପରେସନ୍ ନ କରିବ।
ଅପରେସନ୍ ହେଲେ ଗୋଡ଼ କାଟିବା?
ହଁ।
ଅପରେସନ୍?
ହଁ ସାର୍।
ତାପରେ ଗୋଡ଼ କାଟି ଦିଆଗଲା?
ହଁ।
କେତେ ଦିନ ହେଲା ଗୋଡ଼ କାଟିକି?
ସାର୍, 2020 ଏପ୍ରିଲରେ ସାର୍।
2020 ଏପ୍ରିଲରେ?
ହଁ ସାର୍, ବର୍ଷେ ହେଇଗଲା।
ଆଜି ପର୍ଯ୍ୟନ୍ତ ମାନେ କିଛି ଗଭର୍ଣ୍ଣମେଣ୍ଟର ସହାୟତା କିଛି ମିଳିନି?
ନା।
ହେଲେ କ'ଣ ପ୍ରଶାସନକୁ କ'ଣ କହିବାକୁ ଚାହୁଁଛନ୍ତି? କ'ଣ ସାହାଯ୍ୟ ଚାହୁଁଛନ୍ତି?
ପ୍ରଶାସନ ଚାହୁଁଛି ମୋ ଗୋଡ଼ ଗୋଟେ ବନ୍ଦୋବସ୍ତ କରନ୍ତୁ, ପ୍ଲସ୍ ମୋ ଘର ତ ନାହିଁ ମୋ।
ଚଳିବା ପାଇଁ ପେନସନ୍ କ'ଣ?
ପେନସନ୍ ପ୍ଲସ୍ ଘର ଗୋଟେ।
ଚଳିବା ପାଇଁ?
ହଁ।
କେତେ ଜଣ ରହୁଛନ୍ତି ଘରେ?
ତିନି ଜଣ ସାର୍।
କିଏ କିଏ?
ମୁଁ, ମୋ ସ୍ତ୍ରୀ, ଝିଅ।
ଝିଅ କ'ଣ କରୁଛି?
ସେ ସାର୍ ପାଠ ପଢ଼ୁଛି।
ସ୍ୱାମୀ ହେବେ କି?
ହଁ।
ଆଚ୍ଛା, କ'ଣ ଅସୁବିଧା ହେଲା ତାଙ୍କର?
ହଠାତ୍ ଗୋଡ଼ ପେନ୍ ହେଲା। ତାପରେ ତାଙ୍କୁ କେତେ ହସ୍ପିଟାଲ ଫସ୍ପିଟାଲ ନେଲୁ, ହେଲେ ବି ଠିକ୍ ହେଲେନି। ଆଉ ତାପରେ କାଟିବାକୁ ପଡ଼ିଲା ଗୋଡ଼।
ଏ ଘରଟା ନିଜ?